ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଆମେ ଦେଖିବା ନବମ ଶ୍ରେଣୀ ବୀଜଗଣିତର ପଞ୍ଚମ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି। ଏହି ଅଧ୍ୟାୟର ଅନୁଶୀଳନୀ 5ର ବି ପାଇଁ ଆବଶ୍ୟକୀୟ ବେସିକ୍ କନସେପ୍ଟ ଏଇଠି ଆଲୋଚନା କରିବା। ଏହା ମୁଖ୍ୟତଃ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଲେଖଚିତ୍ରରେ କିଭଳି ପରିପ୍ରକାଶ କରିବା, ଲେଖଚିତ୍ରରେ ପରିପ୍ରକାଶ କଲେ ସେ କେଉଁ ପ୍ରକାର ଚିତ୍ର ଆସିବ, ତାପରେ ତାର ସ୍ୱରୂପ କଣ, ଏଇ ବିଷୟରେ ଆଲୋଚନା କରିବା। ଠିକ ଅଛି। ୟାକୁ ପ୍ରୟୋଗ କରି ପରବର୍ତ୍ତୀ ଶ୍ରେଣୀରେ ତମର ବିଭିନ୍ନ ପ୍ରକାର ଗଣିତ ଆସିବ। ନେକ୍ସଟ ଆମର ଅନୁଶୀଳନୀ 5ର ସି ରେ ଆମେ ସହ ସମୀକରଣକୁ କିଭଳି ଲେଖଚିତ୍ରରେ ପରିପ୍ରକାଶ କରିବା ସେଇଟା ଶିଖିବା। ଏଇଠି ଆମେ କେବଳ ଆଲୋଚନା କରିବା, ଲେଖଚିତ୍ରରେ ପରିପ୍ରକାଶ କଲେ ସେଇଟା କୋଉ ପ୍ରକାର ଚିତ୍ର ଆସିବ ଆଉ ତାର ସ୍ୱରୂପ କିଭଳି ଆସିବ, ସେଇଟା ଆମେ ଆଲୋଚନା କରିବା। ଠିକ ଅଛି। ଦେଖ, ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସହ ସମୀକରଣର ବ୍ୟାପକ ରୂପ କଣ ନା ax plus by plus c is equal to 0। ଏଇଟା ହଉଛି ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, x ଗୋଟେ ଅଜ୍ଞାତ ରାଶି, y ଗୋଟେ ଅଜ୍ଞାତ ରାଶି। ଠିକ ଅଛି। ଏକ୍ସାମ୍ପଲ ନେଲେ ଆମେ ଲେଖିପାରିବା 2x plus 3y plus 5 is equal to 0। ଏଇଠି x ଆଉ y ହଉଛି ଅଜ୍ଞାତ ରାଶି। 2, 3, 5 ଏଗୁଡ଼ିକ ଆମର ବାସ୍ତବ ସଂଖ୍ୟା। ଠିକ ଅଛି। ଏଇଠି ଆମେ ଦେଖ, x ସହିତ ଯାହା ଅଛି ତାକୁ କହିବା x ର ସହଗ, y ସହିତ ଯାହା ଅଛି ତାକୁ କହିବା y ର ସହଗ। ଠିକ ଅଛି। ସେମିତି ତାର ଅର୍ଥ ଆମର a ମାନେ ବୁଝିବା କଣ? X ର ସହଗକୁ ସବୁବେଳେ a ବୋଲି ବୁଝିବା, b ମାନେ y ର ସହଗକୁ ବୁଝିବା, c ମାନେ ଆମର ଧ୍ରୁବକ ସଂଖ୍ୟା। ତାର ଅର୍ଥ ଆମର x y ନଥିବା ଯୋଉ ପଦ ରହିଲା ତାକୁ କହିବା ଆମେ ଧ୍ରୁବକ ପଦ, c ହଉଛି ଧ୍ରୁବକ ପଦ। ଠିକ ଅଛି। ଆକୁ ଆମେ ଲେଖଚିତ୍ର ମାଧ୍ୟମରେ ପ୍ରକାଶ କରିପାରିବା। ଲେଖଚିତ୍ର ମାଧ୍ୟମରେ ଆମେ କିଭଳି ପ୍ରକାଶ କରିବା ସେଇଟା ଆମର ନେକ୍ସଟ ଚାପ୍ଟରରେ ଭଲ ଭାବରେ ପଢିବା। ଏଇଠି କେବଳ ଜାଣିବା କିଭଳି ପ୍ରକାଶ କରିବା। ଆମେ ଏଇ ସମୀକରଣକୁ y ର ମାନ ଆଣିବା। ଦେଖ, ଏଇଠି ଚଳ ରାଶି ଅଛି, x ଅଛି ଆଉ y ଅଛି। X କୁ ଆମେ ସ୍ୱାଧୀନ ଚଳ ବୋଲି ଭାବିବା, y କୁ ଆମେ ସାପେକ୍ଷ ଚଳ ବୋଲି ଭାବିବା। ମାନେ କଣ? ଆକୁ ଆମେ y କୁ x ଆକାରରେ ପ୍ରକାଶ କରିବା। ଠିକ ଅଛି। Y କୁ ଆମେ x ଆକାରରେ ପ୍ରକାଶ କଲେ x ର ଆମେ ଯେତୋଟି ମୂଲ୍ୟ ନେବା, y ର ସେତୋଟି ମୂଲ୍ୟ ପାଇବା। ସେଇ ଅନୁସାରେ ଆମେ ପ୍ରତ୍ୟେକ କ୍ଷେତ୍ରରେ x ର ମୂଲ୍ୟ ଆଉ y ର ମୂଲ୍ୟକୁ ନେଇ ଆମେ ଗୋଟିଏ ଗୋଟିଏ ବିନ୍ଦୁର ସ୍ଥାନାଙ୍କ ପାଇବା। ଏଇ ବିନ୍ଦୁ ମାନଙ୍କୁ ଆମେ ଗୋଟିଏ ଗ୍ରାଫରେ ଯେତେବେଳେ ସ୍ଥାପନ କରିବା, ସେଇଟା ସବୁବେଳେ ଗୋଟେ ସରଳ ରେଖା ପାଇବା। ଗୋଟେ ଏକ୍ସାମ୍ପଲ ଏଇଠି ନେଇଯାଉଛି। ଦେଖ, ଏଇଠି ଆମେ y ମାଧ୍ୟମରେ ପ୍ରକାଶ କଲେ y is equal to କେତେ ପାଇବା ନା -5 minus 2x by 3। 5 ସେପଟ ଗଲା, -5 ହେଲା, 2x ସେପଟ ଗଲା, -2x ହେଲା, 3 ବାଇ 3 ଆସିଲା। ଦେଖ, y କୁ ଆମେ x ମାଧ୍ୟମରେ ପ୍ରକାଶ କଲୁ। ଆର ସବୁ ବିଶେଷ ଭାବେ ଆମେ ନେକ୍ସଟ ଚାପ୍ଟରରେ ପଢିବା। ଦେଖ, ବର୍ତ୍ତମାନ ଆମେ x ଜାଗାରେ ଗୋଟିଏ ମୂଲ୍ୟ ପକେଇଲେ y ର ମୂଲ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ମୂଲ୍ୟ ପାଇବା। ଏଇଠି ଆମେ x ଆଉ y ର ମୂଲ୍ୟକୁ ଆମେ ଏଇଭଳିଆ ଯଦି ଲେଖିବା, ତାହେଲେ ଗୋଟିଏ ବିନ୍ଦୁ ପାଇଯିବା। ଠିକ ଅଛି। X ଜାଗାରେ ମନେକର ଆମେ ନେଲୁ p, ତାହେଲେ y ଜାଗାରେ ଆମେ ଗୋଟେ ମୂଲ୍ୟ ପାଇବା। ସେମିତି x ଜାଗାରେ ଆଉ ଗୋଟେ ମୂଲ୍ୟ ନେବା, y ର ଆଉ ଗୋଟେ ମୂଲ୍ୟ ପାଇବା, ଆଉ ଗୋଟେ ବିନ୍ଦୁର ସ୍ଥାନାଙ୍କ ପାଇବା। ସେମିତି ଆମେ ଯେତେ ବିନ୍ଦୁ ମାନଙ୍କର ସ୍ଥାନାଙ୍କ ପାଇବା, ଯେତେଟା ବିନ୍ଦୁ ମାନଙ୍କର ସ୍ଥାନାଙ୍କ ପାଇବା, ସେ ସମସ୍ତଙ୍କୁ ଯେତେବେଳେ ଆମେ ଗ୍ରାଫରେ ସ୍ଥାପିତ କରିବା, ସେମାନେ ଗୋଟିଏ ସରଳ ରେଖାରେ ରହିବେ। ଠିକ ଅଛି। ସେ ପଚାରିବ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ଆମେ ଲେଖଚିତ୍ରରେ ପରିପ୍ରକାଶ କଲେ କୋଉ ପ୍ରକାର ଚିତ୍ର ଆସିବ ବା ସେଇ ଚିତ୍ରର ପ୍ରକୃତି କଣ, ସ୍ୱରୂପ କିଭଳି ରହିବ, କୋଉ ପ୍ରକାର ଚିତ୍ର ଆସିଲା ନା ସରଳ ରେଖା ଆକାରରେ ଆସିଲା। ଠିକ ଅଛି। ବର୍ତ୍ତମାନ ଏଇ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣର ଆମେ ସବୁବେଳେ କଣ ଗୋଟିଏ ଭଳିଆ ସରଳ ରେଖା ପାଇବା ନା ବିଭିନ୍ନ ପ୍ରକାର ସରଳ ରେଖା ପାଇବା, ସେଇଟା ଦେଖିବା। ଠିକ ଅଛି। ଏଇଠି ଆମର କଣ କଣ ରହିଲେ? ଏ ରହିଲା, ବି ରହିଲା ଆଉ ସି ରହିଲା। ଏକ୍ସ ୱାଇ ତ ରହିବ, ସେଇଟା ଆମର ଚଳ ରାଶି। ଠିକ ଅଛି। ଯଦି ଆମର ଏଇ କ୍ଷେତ୍ରରେ a is equal to 0, b not is equal to 0 ଯଦି ଏଇ କ୍ଷେତ୍ରରେ ଆମେ ପାଇବା, ଠିକ ଅଛି, ଏଇ କ୍ଷେତ୍ରରେ ଆମେ କଣ ପାଇବା? ଦେଖ, ସିଏ ଦେଲା ax plus by plus c is equal to 0। ଏଇଠି ଆମେ a ର ମୂଲ୍ୟ ପକେଇବା 0, 0 into x plus b y plus c is equal to 0 ପାଇବା। ଇମ୍ପ୍ଲାଇଜ ଏଇଠି ଆମର 0 ହେଇଗଲା, ତେଣୁକରି b y is equal to ପାଇବା କଣ? Minus c। Implies y is equal କେତେ ପାଇବା? Minus c by b।
Y is equal to କ'ଣ ପାଇଲେ? ମାଇନସ୍ c Bai b। ଠିକ ଅଛି। ଦେଖ, ଆମେ ଜାଣିଛୁ a, b, c ଏମାନେ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତେଣୁକରି ମାଇନସ୍ ସି ବାଇ ବି ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା ହେବ। ତାକୁ ମନେକର ଆମେ ନେଇଗଲୁ y is equal to k1 ନେଇଗଲୁ। Y is equal to କଣ ନେଲୁ? K1। ଅର୍ଥାତ୍ ଯଦି ଆମର a ମାନେ କଣ? X ର ସହଗ 0 ହବ, y ର ସହଗ 0 ନଥିବ, ସେଇ କ୍ଷେତ୍ରରେ ସମୀକରଣଟି କଣ ପାଇଲେ? Y is equal to k1 ପାଇଲେ। ଆକୁ ଯେତେବେଳେ ଆମେ ଗ୍ରାଫରେ ପରିପ୍ରକାଶ କରିବା, ସେ କିଭଳି ରହିବ? ଦେଖ, ଆମେ ଏଇଟା ଆମର x ଅକ୍ଷ, ଏଇଟା ଆମର y ଅକ୍ଷ, ଏଇଟା ଆମର ମୂଳ ବିନ୍ଦୁ। Y is equal to 0, okay, k1, y is equal to k1 ମାନେ y ଆମେ କିଭଳି, y ଅକ୍ଷ କୋଉଟା ନା ଏଇଟା। ତେଣୁକରି ଆମେ ଉପରେ ଯିବା ନହେଲେ ତଳେ ଯିବା। ଠିକ ଅଛି। ଆମେ y ର ମୂଲ୍ୟ ଉପର ଆଡେ ନେଇପାରିବା କିମ୍ବା ତଳେ ଆଡେ ନେଇପାରିବା। ତାହେଲେ ଯଦି k ର ମୂଲ୍ୟ ଯଦି ଗ୍ରେଟର ଦେନ୍ 0 ହବ, ତାହେଲେ y ର ମୂଲ୍ୟ କୁଆଡେ ଯିବ? ଉପରେ ଯିବ। ଏପଟେ ଆମର ଧନାତ୍ମକ, ଏପଟେ ଋଣାତ୍ମକ, ତେଣୁକରି ଉପର ଆଡେ ଯିବ। କେତେ ଦୂର ଯିବ? K ର ମୂଲ୍ୟ ଯେତେ ସେତେ ଦୂର ଯିବ। ଏଇଠି ମନେକର ଏ ମୂଲ୍ୟ ଯଦି k ହେଲା, ଏଇଠି ମନେକର k1 ହେଲା, ତାହେଲେ ଆମର ଏଇଠି ସରଳ ରେଖା ପାଇବା କଣ ନା x ଅକ୍ଷ ସହିତ ସମାନ୍ତର ହେଇକି ଗୋଟେ ସରଳ ରେଖା ପାଇବା। ଏଇ ସରଳ ରେଖା କାହାକୁ ସୂଚଉଛି ନା y is equal to k1, ଯଦି k1 greater than 0 ହଉଛି। ଯଦି k1 less than 0 ହଉଛି, ତାହେଲେ y ର ମୂଲ୍ୟ ଆମର ତଳକୁ ଆସିବ, ଏଇଠି k1 ଆସିବ। ତେଣୁକରି ୟାର ସରଳ ରେଖା କିଭଳି ଆସିବ? ଏଭଳି ଆସିବ। ଆମର x ସହିତ ସରଳ ସମାନ୍ତର ରହିବ ଆଉ x ଅକ୍ଷଠୁ ତଳେ ରହିବ। ଠିକ ଅଛି। ଯଦି k is equal to 0 ହେଲା, ଯଦି k ଯଦି 0 ସହିତ ସମାନ ହେଲା, ତାହେଲେ ସେ x ଅକ୍ଷ ଉପରେ ସେଇ ସରଳ ରେଖା ରହିବ ବା x ଅକ୍ଷକୁ ତାହା ବୁଝେଇବ। ଠିକ ଅଛି। ଗୋଟିଏ କଣ୍ଡିସନ କଣ ହେଲା ନା a is equal to 0 ଆଉ b not is equal to 0 ହେଲେ ତାହେଲେ ଆମର ସରଳ ରେଖା କିଭଳି ରହିବ? X ଅକ୍ଷ ସହିତ ସମାନ୍ତର ହେବ। ଯଦି k greater than 0 ହେଲା, ଉପରେ ରହିବ। K less than 0 ହେଲା, ତଳେ ରହିବ। K is equal to 0 ହେଲା, x ଅକ୍ଷ ଉପରେ ରହିଯିବ। ନେକ୍ସଟ ଆଉ ଗୋଟେ କଣ୍ଡିସନ ଯଦି ହେବ, a not is equal to 0, b is equal to 0 ଯଦି ହେଲା, ଏଇ କ୍ଷେତ୍ରରେ ସମୀକରଣଟା ଆମେ କଣ ପାଇବା? A not is equal to 0, ତାର ଅର୍ଥ ax। ଯଦି b is equal to 0, ତେଣୁକରି by ଟା 0 ହେଇଗଲା, ଆମର 0 ହେଇଗଲା, ଆଉ ଲେଖିବା ନାହିଁ, plus c is equal to 0 implies ଏଇଠି ପାଇବା କଣ? X is equal to କଣ ପାଇବା? ମାଇନସ୍ c Bai a ପାଇବା। C ଫୋପାଡ଼ିଲେ ମାଇନସ୍ c ହେଲା, ବାଇ a ପାଇଲା। ଏଇଟା ମଧ୍ୟ ଦେଖ, c ଗୋଟିଏ ବାସ୍ତବ ସଂଖ୍ୟା, a ଗୋଟିଏ ବାସ୍ତବ ସଂଖ୍ୟା, ଏମାନଙ୍କର ହରଣ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା। ମନେକର ଏଇଟା k2 ହଉ, ତାହେଲେ ଆମେ ପାଇଲେ କଣ? X is equal to k2। ଏଇ ସମୀକରଣ କିଭଳି ରହିବ? ଏଇ ସମୀକରଣକୁ ଯେତେବେଳେ ଆମେ ଲେଖଚିତ୍ରରେ ପରିପ୍ରକାଶ କରିବା, ସେ କିଭଳି ରହିବ? ଦେଖ, x କୁ ଆମେ କଣ ନଉଛୁ? ଡାହାଣ ପଟେ ନେବା ନହେଲେ ବାମ ପଟେ ନେବା। ଯଦି ଡାହାଣ ପଟେ କେତେବେଳେ ନେବା ନା k2 greater than 0 ହେଲେ ଆମେ ଡାହାଣ ପଟେ ନେବା। ମନେକର ଏଇଠି k2 ହେଲା, ତାହେଲେ ଏଇ ଲେଖଚିତ୍ର ଆମର ଏଇଭଳି ରହିବ। K2 ଯଦି 0 ଠାରୁ ସାନ ହେଲା, ତାହେଲେ ଆମର ଏପଟେ ରହିବ। ମନେକର k2 ଏଇଠି ରହିଲା, ତାହେଲେ ଏଭଳି ରହିବ। ତାର ଅର୍ଥ ଯଦି x is equal to k2 ହେଲା, ଏଇ ସମୀକରଣ ଆସିଲା, ତାହେଲେ ତାହା ଆମର y ଅକ୍ଷ ସହିତ ସମାନ୍ତର ହେବ। ଯଦି k2 is equal to 0 ହେଲା, ତାହେଲେ କଣ ଆସିବ? ସେଇଟା ଆମର y ଅକ୍ଷକୁ ସୂଚେଇବ। ଠିକ ଅଛି। ଦୁଇଟି ପରିସ୍ଥିତି ଆସିଲା। ଗୋଟେ ହେଲା a b ଯଦି 0 ହେଲା, ତାହେଲେ ଆମର y ଅକ୍ଷ ସହିତ ସମାନ୍ତର ହବ। A ଯଦି 0 ହେଲା, ତାହେଲେ ଆମର x ଅକ୍ଷ ସହିତ ସମାନ୍ତର ହବ। ଯଦି a not is equal to 0 ଆଉ b not is equal to 0, ତାହେଲେ ଆମର କଣ ହବ? ଠିକ ଅଛି। ଆମେ ଏଇଠି ଯେଭଳି ଆଣିଲୁ ସେମିତି ଆଣିବା। କଣ? A not is equal to 0, b not is equal to 0। ଆମର ବ୍ୟାପକ ରୂପ କଣ? Ax plus by plus c is equal to 0। ଆମେ y ଆଣିବା। ଦେଖ, by ଏପଟେ ରଖିଲେ, ମାଇନସ୍ ax minus c ସେପଟେ ନେଲେ, ଇମ୍ପ୍ଲାଇଜ ଆମେ ପାଇବା y କେତେ ପାଇବା? Minus ax by b minus c by b ପାଇଲେ। ଏଇଟାକୁ ଯଦି ସଜେଇବା, କଣ ପାଇବା? Y is equal to minus a by b x plus minus c by b, ଏତିକି ପାଇବା। ଏଇଟାକୁ ଆମେ କଣ ନେବା?
ନା m ନେବା, mx plus c, y is equal to mx plus c। ଦେଖ, a ଗୋଟିଏ ବାସ୍ତବ ସଂଖ୍ୟା, b ଗୋଟିଏ ବାସ୍ତବ ସଂଖ୍ୟା। ଏମାନଙ୍କୁ ଯେତେବେଳେ ହରିବା, ସିଏ ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା, ତାକୁ କଣ ନିଆଯାଏ? M ନିଆଯାଏ। ଏବଂ c ଗୋଟେ ବାସ୍ତବ ସଂଖ୍ୟା, b ଗୋଟେ ବାସ୍ତବ ସଂଖ୍ୟା, ଏମାନଙ୍କୁ ହରିଲେ c ଆସିଲା, c ମଧ୍ୟ ଗୋଟେ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଦେଖ, ଏଇ କ୍ଷେତ୍ରରେ m କୁ କହିବା କଣ? ସ୍ଲୋପ। କଣ କହିବା? ସ୍ଲୋପ। ଦେଖ, ଆମର ଯେତେବେଳେ b a ସମାନ a 0 ସହିତ ସମାନ ହେଲା, ତାହେଲେ ଆମର x ଅକ୍ଷ ସହିତ ସମାନ୍ତର ହେଲା। ତାପରେ ହେଲା b ଯଦି 0 ସହିତ ସମାନ ହେଲା, ତାହେଲେ y ଅକ୍ଷ ସହିତ ସମାନ୍ତର ହେଲା। ଯଦି a b କୌଣସିଟି 0 ନୁହନ୍ତି, ତାହେଲେ ସେଇ ସମୀକରଣଟି ଯେତେବେଳେ ଆମେ ଗ୍ରାଫ ଅଙ୍କନ କରିବା, ସିଏ ସବୁବେଳେ ଗୋଟେ ସ୍ଲୋପ ଆକାରରେ ରହିବ। ଏଭଳି ରହିବ, ନହେଲେ ଏଭଳି ରହିବ, ମାନେ ତିର୍ଯକ ଭାବରେ ରହିବ। ଠିକ ଅଛି? କେତେ ତିର୍ଯକ ରହିବ, ସେଇଟା ହଉଛି ଆମର ୟା ଉପରେ ନିର୍ଭରଶୀଳ। ତେଣୁକରି ଆକୁ ଆମେ ଏମ୍ ବୋଲି କହିବା ବା ସ୍ଲୋପ ବୋଲି କହିବା। ସି ହଉଛି ଆମର ୱାଇ ଛେଦାଂଶ। ୱାଇ ଛେଦାଂଶ ମାନେ ଦେଖ, ଓ ଠାରୁ, ମୂଳ ବିନ୍ଦୁ ଠାରୁ ଏଇ ଦୂରତାଟାକୁ ଆମେ କହିବା ସି। ଠିକ ଅଛି? ସେ କୋଶ୍ଚିନ୍ ପଚାରିବ, ଗୋଟେ ସମୀକରଣ ଦେଇଥିବ, ସେଇଠି ଆମକୁ ସ୍ଲୋପ ନିର୍ଣ୍ଣୟ କର ବୋଲି ପଚାରିବ। ସେଇ କ୍ଷେତ୍ରରେ ଆମେ କିଭଳି ନିର୍ଣ୍ଣୟ କରିବା ଦେଖିବା। ଦେଖ, ଏଇଠି ଗୋଟେ ଏକ୍ସାମ୍ପଲ ଦେଲା, 3x minus 2y plus 6 is equal to 0। ଏଇ ସମୀକରଣର ସ୍ଲୋପ ନିର୍ଣ୍ଣୟ କର। ଠିକ ଅଛି? ଆମେ ସ୍ଲୋପର ସୂତ୍ର କଣ ଜାଣିଛୁ? Y is to mx plus c, ଏଇଟା ଆମେ ଜାଣିଛୁ। ତାର ଅର୍ଥ ଆମେ ଦତ୍ତ ସମୀକରଣଟାକୁ ଏଇ ଆକାରରେ ପ୍ରକାଶ କରିଦେବା। ଏଇ ଜାଗାରେ ଯାହା ରହିଲା, ତାକୁ ଆମେ ସ୍ଲୋପ ବୋଲି କହିବା। ଦେଖ, ସେ ଦେଇଛି 3x minus 2y plus 6 is equal to 0 implies ଆମେ ପାଇବା ଏଠି ଦେଖ, minus 2y is equal to minus 3x minus 6 implies ପାଇବା y is equal to, ଏଠି ମାଇନସ୍ କମନ କାଢିଦେଲେ 3x plus 6 ପାଇଲେ, ବାଇ ମାଇନସ୍ 2 କହିଲେ ମାଇନସ୍ କୁ ମାଇନସ୍ କଟିଗଲା, ଆସିଲା କଣ? Y is equal to 3x by 2 plus 6 by 2। ଆଉ ଟିକେ ସରଳ କରିଦେବା, y is equal to 3 by 2 x plus 3। ଠିକ ଅଛି? ଦେଖ, ଆମକୁ ସଜାଡ଼ିବାକୁ ପଡିବ y is equal to mx plus c, y is equal to 3 by 2 x plus 3 ଆସିଲା। ଏଇଠି ଆମର ଏଇଟା ହଉଛି m ଜାଗାରେ ରହିଲା, ଏଇଟା ଆମର c ଜାଗାରେ ରହିଲା। M ଜାଗାରେ ରହିଲା 3 ବାଇ 2, c ଜାଗାରେ ରହିଲା 3। ତେଣୁକରି m is equal କେତେ ପାଇଲେ? 3 ବାଇ 2। C ବୋଲେ y ଛେଦାଂଶ କେତେ ପାଇଲେ? 3। ଠିକ ଅଛି? ଏଇଭଳି ଭାବରେ ଆମେ ଗୋଟେ ସମୀକରଣକୁ ଆମେ mx plus c, y is equal to mx plus c ଏଇ ଆକାରରେ ପରିଣତ କରି ଆମେ ସ୍ଲୋପ ନିର୍ଣ୍ଣୟ କରିପାରିବା। ଠିକ ଅଛି? ଦେଖ, ଏଇଠି ଆମକୁ ଗୋଟେ ସମୀକରଣ ଦେଲା, ଆମକୁ ସ୍ଲୋପ ନିର୍ଣ୍ଣୟ କରିବାକୁ କହିଲା। ଠିକ ଅଛି? ଯଦି ସରଳ ରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଥିବ, ସେଇ କ୍ଷେତ୍ରରେ ଆମକୁ ଯଦି ସ୍ଲୋପ ନିର୍ଣ୍ଣୟ କରିବାକୁ କହିବ, ତାହେଲେ ଆମେ କିଭଳି ନିର୍ଣ୍ଣୟ କରିବା? ତାର ପାଇଁ ଗୋଟେ ସୂତ୍ର ଅଛି, ମନେ ରଖିବା। କଣ? ଯଦି ସରଳରେଖାର ଦୁଇଟି ବିନ୍ଦୁର ସ୍ଥାନାଙ୍କ x1 y1 ଓ x2 y2 ହୁଏ, ତେବେ ସ୍ଲୋପ m ର ସୂତ୍ର କଣ? Y2 minus y1 by x2 minus x1। ଏତିକି ଆମେ ଏଇ ସୂତ୍ର ମନେ ରଖିବା। ଠିକ ଅଛି? ଏକ୍ସାମ୍ପଲ ନେବା। ଯଦି ଦୁଇଟି ବିନ୍ଦୁ ଦେଇଛି, 2 5 ଗୋଟିଏ ବିନ୍ଦୁ, 5 4 ଗୋଟିଏ ବିନ୍ଦୁ, ତାହେଲେ ଏଇଠି ଆମେ m କିଭଳି ନିର୍ଣ୍ଣୟ କରିବା? Y2 minus y1, y2 ହଉଛି 4 ମାଇନସ୍ y1 ହଉଛି 5 by x2 minus x1, x1 ହଉଛି 5, y2 ହଉଛି 2। କେତେ ଆସିଲା ଆମର? ମାଇନସ୍ 1 ବାଇ 3। ଏତିକି ହବ ଆମର ସ୍ଲୋପ। ଠିକ ଅଛି? ଯଦି ବିନ୍ଦୁ ଦୁଇଟିର ସ୍ଥାନାଙ୍କ ଦେଇଛି, ତାହେଲେ ଆମେ ଏଇ ସୂତ୍ର ପକେଇବା। ଯଦି ଆମକୁ ସିଏ ଗୋଟେ ସମୀକରଣ ଦେଇଛି, ତାହେଲେ ଆମେ ତାକୁ କଣ ଆଣିବା? Y is equal to mx plus c ଏଇ ଆକାରରେ ପରିଣତ କରି m ର ମୂଲ୍ୟ ଆଣିପାରିବା। ଠିକ ଅଛି? ଏତିକି ଥିଲା ଆମର ଅନୁଶୀଳନୀ 5ର ବି ପାଇଁ ଆବଶ୍ୟକ ବେସିକ କନସେପ୍ଟ। ଦିଟା ଜିନିଷ ମନେ ରଖିବା, ଏଇଟା ଗୋଟେ ସୂତ୍ର ମନେ ରଖିବା, ଏଇଟା ଗୋଟେ ସୂତ୍ର ମନେ ରଖିବା। ଆଉ ଜିନିଷ ମନେ ରଖିବା, ଏକ୍ସ ଅକ୍ଷ ସହିତ କେତେବେଳେ ସମାନ୍ତର ହବ, ୱାଇ ଅକ୍ଷ ସହିତ କେତେବେଳେ ସମାନ୍ତର ହବ, ଏକ୍ସ ଅକ୍ଷ ଉପରେ କେତେବେଳେ ରହିବ, ୱାଇ ଅକ୍ଷ ଉପରେ କେତେବେଳେ ରହିବ, ଏଇଭଳିଆ କିଛି ଜିନିଷ ମନେ ରଖିବା। ଠିକ ଅଛି? ବହୁତ ସହଜ ଜିନିଷ, ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।